Ranjan Mishra, state coordinator, Desh Ki Baat foundation. କଥା ହେଉଛି ଯେ ଆମେ ଆଜି ଯେଉଁ ପ୍ରତିବାଦ କରୁଛୁ, ଏ କେବଳ ଓଡ଼ିଶାରେ ହେଉନି, ଦେଶର 66 ଜାଗାରେ ଆଜି ଏ ପ୍ରତିବାଦ ହେଉଛି ଯେ ବର୍ତ୍ତମାନ ଆପଣ ଯେଉଁ ବେରୋଜଗାର ବିରୁଦ୍ଧରେ, ଏବେ ବେରୋଜଗାର ବିରୁଦ୍ଧରେ ଏଇ ଯେଉଁ ରୋଜଗାର ଆନ୍ଦୋଳନ ଏ ପୁରା ଦେଶରେ 600 ଜାଗାରେ ହେଉଛି। କଥା ହେଉଛି, ଆମେ ଏଥିପାଇଁ କରୁଛୁ ଯେ ଆପଣମାନେ ଜାଣିଥିବେ ଯେ ଦେଶରେ 60 ଲକ୍ଷ ପଦବୀ ଏବେ ଖାଲି ପଡ଼ିଛି। ତାକୁ ପୂରଣ କରିବା ପାଇଁ, ତା ସହିତ ସମସ୍ତଙ୍କ ହାତକୁ ରୋଜଗାର ମିଳିବା ପାଇଁ ତାକୁ ଦାବି କରିକି ଆଜି ଏ ପ୍ରତିବାଦ କରାଯାଉଛି। ଆପଣମାନଙ୍କୁ ଏଠି କହି ରଖିବାକୁ ଚାହିଁବୁ ଯେ ଆଜିର ଯେଉଁ ଯୁବା, ଆଜି ଯୁବା ଆଜିର ପୁରା ବେକାର ହେଇକି ବସିଛନ୍ତି, ଡିଗ୍ରୀ ନେଇକି ଏଠି ସେଠି ବୁଲୁଛନ୍ତି ଚାକିରି ପାଇଁ, କିନ୍ତୁ ସେ ଆଜି ହତାଶ, ଆଜି ତାଙ୍କ ହାତରେ ଚାକିରି ନାହିଁ। ଅନ୍ୟପଟରେ ଏଠି ଆପଣ ଦେଖିବେ ସିଏମ୍ଆଇର ରିପୋର୍ଟ, ଏବେ ଯଦି ଦେଖିବେ ସିଏମ୍ଆଇ ରିପୋର୍ଟ ଅନୁସାରେ ବର୍ତ୍ତମାନ ବେକାରୀର ହାର 7.77% ଅଛି। କିନ୍ତୁ ଯେତେ ଉନ୍ନତିଶୀଳ, ଯେତେ ପ୍ରଗତିଶୀଳ ରାଷ୍ଟ୍ର ଅଛି, ସେଥିରେ ବେରୋଜଗାରରେ ଭାରତ ସବୁଠୁ ଆଗରେ ଅଛି। କିନ୍ତୁ ଏଠି କୌଣସି ସରକାର, କେନ୍ଦ୍ର ସରକାର ହେଉ, ସମସ୍ତଙ୍କୁ କେମିତି ନିଯୁକ୍ତି ପ୍ରଦାନ କରାଯିବ ସେଥିପାଇଁ ସେମାନଙ୍କର କୌଣସି ଠୋସ୍ ନୀତି ନାହିଁ। ତେଣୁ ଆମେ ଦାବି କରୁଛୁ ଯେ ସମସ୍ତଙ୍କ ହାତକୁ ରୋଜଗାର ମିଳିବା ପାଇଁ ଗୋଟେ ରୋଜଗାର ନୀତି ପ୍ରଣୟନ କରାଯାଉ। ଏଇ ଯେଉଁ ରୋଜଗାର ନୀତି ଆର ଡ୍ରାଫ୍ଟ ଆମେ କେନ୍ଦ୍ର ସରକାରଙ୍କୁ ପ୍ରଦାନ କରାଯାଇଛି। ତେଣୁ ଏଇ ଯେଉଁ ସଂସଦ, ଏଇ ସଂସଦରେ ତାକୁ ପାସ୍ କରିବା ପାଇଁ ଆଜିର ଏଇ ପ୍ରତିବାଦ। ତେଣୁ ଆମେ ଦାବି କରୁଛୁ ଯେ କେନ୍ଦ୍ର ସରକାର ନିଶ୍ଚିତ ଏଇ ଯେଉଁ ସଂସଦ ଅଛି, ଏଇ ସଂସଦରେ ଏଇ ଯେଉଁ ରୋଜଗାର ଡ୍ରାଫ୍ଟକୁ ପାସ୍ କରିବେ, ରାଷ୍ଟ୍ରୀୟ ରୋଜଗାର ନୀତି ପ୍ରଣୟନ କରିବେ। କାରଣ ବେରୋଜଗାରର ସମସ୍ୟାର ସମାଧାନର ଗୋଟିଏ ବାଟ ହେଉଛି ରାଷ୍ଟ୍ରୀୟ ରୋଜଗାର ନୀତି। ତେଣୁ ଏ ରାଷ୍ଟ୍ରୀୟ ରୋଜଗାର ନୀତି ନିଶ୍ଚିତ ଏଇ ସଂସଦରେ ପାସ୍ କରନ୍ତୁ। ଯଦି ଏଇଟା ନ କରାଯିବ, ଆଗାମୀ ଦିନରେ ଯେତେ ଆମର ରାଜ୍ୟରେ ଛାତ୍ର, ଯୁବା, କିଷାନ, ଶ୍ରମିକ ଯେତେ ଅଛନ୍ତି, ସେମାନଙ୍କୁ ଏକତ୍ରିତ କରି ଏ ଆନ୍ଦୋଳନକୁ ଆମେ ବ୍ୟାପକ କରିବୁ।
ଆଜିର ଏଇ ଯେଉଁ ଆନ୍ଦୋଳନ ଆମର ସାରା ଭାରତରେ ଏକ ଦିନରେ ଆମେ ସବୁ ଜାଗାରେ ପ୍ରଦର୍ଶନ କରୁଛୁ। ମେନ୍ କଥା ହେଉଛି, ଗୋଟେ ଚେତାବନୀ ଦେଉଛୁ ଯେ ଯେଉଁ ରାଷ୍ଟ୍ରୀୟ ରୋଜଗାର ନୀତି ପ୍ରଣୟନ କରିବା ପାଇଁ ଯେ ଆପଣ ଦେଖିପାରୁଥିବେ, ସବୁର ଷ୍ଟାଟିଷ୍ଟିକ୍ସ କହୁଛି ଯେ ସବୁ ଜାଗାରେ ଠିକା କର୍ମଚାରୀ ଅଛନ୍ତି, ଯେଉଁମାନଙ୍କୁ ମିନିମମ୍ ଯେଉଁ ଆମର ଲେବର ଆକ୍ଟ ଅନୁସାରେ ବେତନ ମିଳୁନାହିଁ, ବିଭିନ୍ନ କଣ୍ଟ୍ରାକ୍ଚୁଆଲ ଜବ୍ ଦିଆଯାଉଛି। ତ ସେଥିରେ ଏଇଟାକୁ ଆମେ ବିରୋଧ କରିକିରି ସାରା ଭାରତବର୍ଷରେ ଏକ ପ୍ରଦର୍ଶନ କରୁଛୁ କି ରାଷ୍ଟ୍ରୀୟ ରୋଜଗାର ନୀତି ପ୍ରଣୟନ କରାଯାଉ, ଯାହାଦ୍ୱାରା କି ଗୋଟେ ସର୍ବନିମ୍ନ ୱେଜେସ୍ ସମସ୍ତଙ୍କୁ ମିଳୁ ବା ମିନିମମ୍ ଆଉ ସ୍ୱାଭିମାନର ସହିତ ସେ ଜୀବନଯାପନ କରୁ। ସେଥିପାଇଁ ଆମେ ସାରା ଭାରତରେ ଏକ ରାଷ୍ଟ୍ରୀୟ ରୋଜଗାର ନୀତି ପ୍ରଣୟନ ପାଇଁ ଦାବି ପ୍ରସ୍ତାବ ଦେଉଛୁ।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।